ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ସାଇକେଲ ଆରୋହୀ ମୃତ। ଦୁର୍ଘଟଣା ଘଟାଇ ଗାଡ଼ି ଫେରାର। ମରଣଯନ୍ତା ପାଲଟିଛି 326 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଦୁର୍ଘଟଣା ସାଧାରଣ ପାଲଟିଛି। ମରଣଯନ୍ତା ପାଲଟିଛି ରାୟଗଡ଼ା ଦେଇ କୋରାପୁଟ ଯାଇଥିବା 326 ନମ୍ବର ଜାତୀୟ ରାଜପଥ। ଜେକେପୁର ଠାରୁ ଆରମ୍ଭ କରି ହାଲୁଆ ମଧ୍ୟରେ ଗତ 2 ଦିନରେ ତିନୋଟି ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ରାସ୍ତା ଭଲ ନଥିବାରୁ ଉକ୍ତ ରାସ୍ତାରେ ଟ୍ରକ୍ ସହିତ ବାଇକ୍ ଓ କାର୍ ଆଦି ଧକ୍କା ହୋଇ ଯେଭଳି ସାଧାରଣ ପାଲଟିଗଲାଣି। ବୁଧବାର ସନ୍ଧ୍ୟାରେ ହାଲୁଆ ନିକଟରେ ଜଣେ ବ୍ୟକ୍ତି ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ମୃତ୍ୟୁବରଣ କରିଥିବା ବେଳେ ଗୁରୁବାର ଦିନ 11ଟା ସମୟରେ ଜଣେ ବ୍ୟକ୍ତିଙ୍କୁ କତପେଟାଠାରେ ଅଜଣା ଗାଡ଼ି ମାଡ଼ି ଯାଇ ଚାଲିଥିବା ଦେଖିବାକୁ ମିଳିଛି। ଘଟଣାର ପ୍ରକାଶ, ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ନଗର ବାସିନ୍ଦା ଶିଶିରକାନ୍ତ ମିଶ୍ର, ବୟସ 64, କୌଣସି କାମରେ ଯାଇ କତପେଟାରୁ ଫେରିବା ସମୟରେ କତପେଟା ସ୍ଥିତ ହାଇସ୍କୁଲ ସମ୍ମୁଖରେ ତାଙ୍କୁ କୌଣସି ଅଜଣା ଗାଡ଼ି ମାଡ଼ି ଦେଇ ଯାଇଥିଲା। ସେ ନିଜ ସାଇକେଲରେ ଘରକୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଶିଶିର ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ସାଇପ୍ରିୟା ନଗରଠାରେ ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଭାବରେ କାମ କରି ପରିବାର ଗୁଜାରଣା ମେଣ୍ଟାଉଥିଲେ। ବର୍ତ୍ତମାନ ଶିଶିରଙ୍କ ମୃତ୍ୟୁ ପରେ ତାଙ୍କ ବୃଦ୍ଧା ପତ୍ନୀ ଅସହାୟ ହୋଇଯାଇଛନ୍ତି। ତେବେ ଖବର ପାଇ ଚାନ୍ଦିନୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଅନ୍ୟପଟେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ନିଜେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଅଜଣା ଗାଡ଼ିର ଅନୁସନ୍ଧାନ ଜାରି ରହିଛି। 2 ଦିନ ପୂର୍ବେ ଦେବଦଳାଠାରେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟି ଚାନ୍ଦିନୀ ପୋଲିସ ନିକଟକୁ ସୂଚନା ମିଳିଛି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଦୁର୍ଘଟଣା ଘଟୁଥିବା ବେଳେ ପରବର୍ତ୍ତୀ ସମୟରେ ଏଥିପାଇଁ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି ବୋଲି ବହୁ ପୋଲିସ ଅଧିକାରୀ କହିଛନ୍ତି। ପ୍ରକାଶ ଥାଉକି, ରାୟଗଡ଼ା ସହର ସମେତ କୋଲନାରା, ଜେକେପୁର, କତପେଟା ସମସ୍ତ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ରହିଛି। ପ୍ରତି ଏକ ମିନିଟରେ ଭରି ରହିଛି ଶହ ଶହ ଗର୍ତ୍ତମାନ। ହେଲେ ଏହାର ମରାମତି କରୁନାହାନ୍ତି ଜାତୀୟ ରାଜପଥ ବିଭାଗ। ଏନେଇ ରାୟଗଡ଼ା ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପ୍ରମୁଖ ରାଜନୈତିକ ଦଳର ନେତା, ମନ୍ତ୍ରୀ ଏବଂ ଖୋଦ୍ ଜିଲ୍ଲାପାଳ ମଧ୍ୟ ଜାତୀୟ ରାଜପଥ ବିଭାଗକୁ ମରାମତି ପାଇଁ ବାରମ୍ବାର ଆବେଦନ କଲେ ମଧ୍ୟ ଜାତୀୟ ରାଜପଥ ବିଭାଗ ଘୋର ନିଦ୍ରାରେ ଶୋଇ ରହିଛି। ପଚାରିଲେ କେବଳ ଟେଣ୍ଡର ହୋଇଛି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଛି, ହେଲେ କାମ ହେଉନାହିଁ। ଏନେଇ କ୍ଷୋଭ ପ୍ରକାଶ କରିବା ସହିତ ଏକ ସପ୍ତାହ ମଧ୍ୟରେ ଜାତୀୟ ରାଜପଥ ଏବଂ ରାୟଗଡ଼ା ଫ୍ଲାଏଓଭର ମରାମତି କରା ନ କଲେ ଜାତୀୟ ରାଜପଥ କାର୍ଯ୍ୟାଳୟ ବନ୍ଦ କରାଯିବା ସହିତ ରାୟଗଡ଼ା ସହରକୁ ଅଚଳ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଆପ୍ପାଲାସ୍ୱାମୀ କାଡ୍ରାକା କହିଛନ୍ତି।